ଚାମ୍ପିୟନ୍ସ ଟ୍ରଫି ଜିତିଲେ କେତେ ମିଳିବ ପ୍ରାଇଜ୍ ମନି? ହାରିବା ଟିମ୍ ଉପରେ ବି ହେବ ଟଙ୍କା ବର୍ଷା, ଆଉ ଦଳକୁ ମିଳିବ ଏତିକି କୋଟି ଟଙ୍କା। ଦର୍ଶକ ବନ୍ଧୁ, ଦୀର୍ଘ 8 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟକୁ ଫେରାଇ ଅଣାଗଲା। ଗତ 29 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ପାକିସ୍ତାନ ଦ୍ୱାରା ଆୟୋଜିତ ହୋଇଛି ଆଇସିସି ଇଭେଣ୍ଟ। ତଥାପି ଆୟୋଜକ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିବା ପ୍ରଥମ ଦେଶ ହୋଇଛି। କାର୍ଯ୍ୟସୂଚୀ ହିସାବରେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ 9 ମାର୍ଚ୍ଚରେ ଦୁବାଇ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଚାମ୍ପିୟନ୍ସ ଟ୍ରଫିର ବିଜେତା କେତେ ପୁରସ୍କାର ରାଶି ପାଇବେ ଏବଂ ଅନ୍ୟ ସବୁ ଦଳଗୁଡ଼ିକୁ ମଧ୍ୟ ଏହାର ଲାଭ ମିଳିବ କି ନାହିଁ, ଆସନ୍ତୁ ଜାଣିବା। ଚାମ୍ପିୟନ୍ସ ଟ୍ରଫି 2025ର ବିଜେତାଙ୍କୁ 2.24 ମିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 19 କୋଟି 50 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିବ। ଏଥିସହିତ ବିଜେତା ଦଳକୁ ଏକ ଚମକଦାର ଟ୍ରଫି ମଧ୍ୟ ପ୍ରଦାନ କରାଯିବ। ଆଉ ରନର୍ସ ଅପ୍ ଦଳକୁ ପୁରସ୍କାର ରାଶି ପ୍ରାୟ 9 କୋଟି 75 ଲକ୍ଷ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ସେମିଫାଇନାଲରେ ପହଞ୍ଚିଥିବା ଦଳଗୁଡ଼ିକ ମଧ୍ୟ ବହୁତ ଟଙ୍କା ରୋଜଗାର କରିବେ। ସେମିଫାଇନାଲରେ ପରାଜିତ ଉଭୟ ଦଳକୁ ପ୍ରାୟ 4 କୋଟି 85 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଜଣାଇ ରଖିବୁ କି 2025 ଚାମ୍ପିୟନ୍ସ ଟ୍ରଫି ପାଇଁ ପ୍ରାୟ 60 କୋଟି ଟଙ୍କାର ପୁରସ୍କାର ରାଶି ପ୍ରସ୍ତୁତ କରାଯାଇଛି, ଯାହା 2017 ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ତୁଳନାରେ 53% ଅଧିକ। 2025 ଚାମ୍ପିୟନ୍ସ ଟ୍ରଫିରେ କେବଳ ବିଜେତା ନୁହେଁ, ବରଂ ଯଦି କୌଣସି ଦଳ ଗୋଟିଏ ବି ମ୍ୟାଚ୍ ଜିତିଥାଏ, ତେବେ ତାକୁ ପ୍ରଚୁର ମାତ୍ରାରେ ଟଙ୍କା ମିଳିବ। ଆଇସିସି ଦ୍ୱାରା କରାଯାଇଥିବା ଘୋଷଣା ହିସାବରେ ପ୍ରତ୍ୟେକ ବିଜୟ ପାଇଁ ଦଳଗୁଡ଼ିକୁ ପ୍ରାୟ 29 ଲକ୍ଷ 50 ହଜାର ଟଙ୍କା ମିଳିବ। କେବଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବା ପାଇଁ ସମସ୍ତ ଆଠଟି ଟିମ୍କୁ 1 କୋଟି 8 ଲକ୍ଷ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.